ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ନମସ୍କାର। ଆଜି ଜିଲ୍ଲା ଛାତ୍ର ସାମୁଖ୍ୟର ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଆଜି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତମ କରୁଛୁ। ମୁଁ ଜିତେନ୍ଦ୍ର ଧୁରୁଆ, ଜିଲ୍ଲା ଛାତ୍ର ସାମୁଖ୍ୟର କେନ୍ଦ୍ରୀୟ ସଂଯୋଜକ ଅଛି। ଆମେ ଗଲା 11 ତାରିଖ ମଙ୍ଗଳବାର ଦିନ ଜିଲ୍ଲା ଛାତ୍ର ସାମୁଖ୍ୟ ତରଫରୁ ଏକ ଶୋଭାଯାତ୍ରା ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡରୁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରେ ଅହରାତ୍ର ଧାରଣା ଦେବା ଲାଗି ଆମେ ଗଣଧାରଣାରେ ବସିଥିଲୁ। ଏବଂ ସେଇଦିନ ରାତ୍ରି 11:30 ବେଳେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଆମେ ଧାରଣାରୁ ଉଠି ଯାଇଥିଲୁ। ସମ୍ପୂର୍ଣ୍ଣ ଭାବେ ଡିଟେଲ୍ ଭାବେ ଅସୀମ ବାବୁ ଆପଣଙ୍କୁ ସୂଚନା ଦେବେ।
ଧନ୍ୟବାଦ ଜିତେନ୍ଦ୍ର ଭାଇ। ଆମର ସାଙ୍ଗେ ଅଛନ୍ ଆମର ଜିଲ୍ଲା ଛାତ୍ର ସାମୁଖ୍ୟର ଜିଲ୍ଲା ସଂଯୋଜକ ରବି ରୋହିଦାସ, ସହ ସଂଯୋଜକ ନନ୍ଦୁ ରୋହିଦାସ। ସୋ ଯେମିତିକି ଜିତେନ୍ଦ୍ର ଭାଇ ଆଗରୁ କହିଲେ ଯେ ଆମେ ଗୋଟେ ଧାରଣା କାର୍ଯ୍ୟକ୍ରମ ରଖିଥିଲୁ, ତା ଆଗରୁ ଗୋଟେ ଶୋଭାଯାତ୍ରା ହେଇଥିଲା। ଆଉ ଏ ଶୋଭାଯାତ୍ରା ପୁରୁଣା ବସଷ୍ଟାଣ୍ଡରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଏବଂ ଆମର ଆପଣମାନଙ୍କୁ ଯେମିତି ଆଗରୁ ସୂଚନା ଥିଲା ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହରାତ୍ର ଧାରଣାରେ ବସିଥିଲୁ, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଦିନ ପ୍ରାୟ ରାତି 11:30 12ଟା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ଏ ଯେଉଁ ଆନ୍ଦୋଳନ ଅଛି, ଏହାକୁ ଆପଣ ଅବ୍ୟାହତ ରଖନ୍ତୁ, କାରଣ ରାଜ୍ୟ ସରକାର ଗୋଟେ ସରକାରୀ କଲେଜ ପାଇଁ, ଆପଣ ଯେମିତି ଜାଣିଛନ୍ତି ଯେ ଆମର ଯେଉଁ ଡିମାଣ୍ଡ ରହିଛି, ସେଠାର ଏକ ପ୍ରମୁଖ ଡିମାଣ୍ଡ ହେଉଛି ଯେ ଝାରସୁଗୁଡ଼ାର ସର୍ବପୁରାତନ ମହାବିଦ୍ୟାଳୟ ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀକରଣ, ବିଇଡ଼ି ପାଠ୍ୟକ୍ରମ, ସମସ୍ତ ବିଷୟରେ ପିଜି ପାଠ୍ୟକ୍ରମ ଏବଂ 19 ଖଣ୍ଡ ମୌଜା ଅଞ୍ଚଳରେ ଡିଗ୍ରୀ କଲେଜ, ସେମିତି ସବୁ ରହିଛି। ସେ ଦାବିକୁ ଦେଖିକି, ସେ ଦାବି ଅନୁସାରେ ଆମର ଜିଲ୍ଲା ପ୍ରଶାସନ ଆମ ସହିତ ଆଲୋଚନା କରିଥିଲେ। ଆଲୋଚନାରେ କୁହାଯାଇଥିଲା ଯେ ଆମର ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। ରାଜ୍ୟ ସରକାର ଏକ କମିଟି କରିଛନ୍ତି, ଯେଉଁ କମିଟିରେ କି Secretary Higher Education Department, Joint Secretary Higher Education Department, ତାପରେ Regional Director, LN College Principal ତଥା ଡିଇଓ ଝାରସୁଗୁଡ଼ା ଅଛନ୍ତି। ସେମାନେ ଏ ସବୁ ବ୍ୟବସ୍ଥାକୁ ନେଇକି ସେମାନେ ସରକାରୀ କଲେଜ କେମିତି ହୋଇପାରିବ, ସେ କମିଟିରେ ନିର୍ଣ୍ଣୟ ହେବ। ଏବଂ ଆମକୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଖୁବ୍ ଶୀଘ୍ର ଏ ନେକ୍ସଟ ମେ ବି ନେକ୍ସଟ କ୍ୟାବିନେଟ୍ରେ ଝାରସୁଗୁଡ଼ା ଜିଲ୍ଲା ଏକ ସରକାରୀ କଲେଜ ପାଇବ। ଆଉ 2 ମାସ ଭିତରେ ଯଦି ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ କହିଛି ଯେ ଯଦି 2 ମାସ ଭିତରେ ଏ ଦାବି ପୂରଣ ନ ହୁଏ, ତାହେଲେ ଜିଲ୍ଲା ଛାତ୍ର ସାମୁଖ୍ୟ ପୁଣି ଥରେ ସେହି ଆନ୍ଦୋଳନର ରାସ୍ତା ବାଛି ନେବ ଏବଂ ସେତେବେଳେ ଆନ୍ଦୋଳନ ଆହୁରି ଭୟାବହ ହେବ। ସବୁଠାରୁ ବଡ଼ କଥା ହେଲା ଯେ ଏ ଆନ୍ଦୋଳନ, ଆପଣମାନେ ଯେମିତି ଜାଣନ୍ତି ଯେ ଏ ଆନ୍ଦୋଳନ କାହାରି ବୋପାର ନୁହେଁ, ଏ ଆନ୍ଦୋଳନ ଛାତ୍ରମାନଙ୍କର। ଛାତ୍ରମାନେ ଏ ଲଢ଼େଇ ଲଢ଼ୁଛନ୍ତି। ଆଉ ଏ ଲଢ଼େଇ ଖାଲି ଆଜିର ନୁହେଁ, ଆମର ଅତୀତ ପିଢ଼ି ମଧ୍ୟ ଲଢ଼ିଛନ୍ତି। କିନ୍ତୁ ଜିଲ୍ଲା ଛାତ୍ର ସାମୁଖ୍ୟ ଗଠନ ହେଲା ପରେ ଲଗାତାର 2019 ମସିହା ଡିସେମ୍ବର ମାସ 28 ତାରିଖରୁ, ଯେଉଁଦିନ ମୁଁ ନିଜେ ପଦଯାତ୍ରାରେ ବାହାରିଥିଲି କୁଚିଣ୍ଡାରୁ ଆରଡିସି ଅଫିସ ପର୍ଯ୍ୟନ୍ତ, ସେବେଠାରୁ ଏ ସରକାରୀ କଲେଜ ଆନ୍ଦୋଳନ ଆରମ୍ଭ ହୋଇଛି। ଆଉ ଯାହା ଲାଗୁଛି, ଯଦି ସରକାର ତାଙ୍କର ପ୍ରତିଶ୍ରୁତିରେ ପ୍ରତିବଦ୍ଧ ରୁହନ୍ତି, ତାହେଲେ ଏ ଖୁବ୍ ଶୀଘ୍ର ଝାରସୁଗୁଡ଼ା ଏଲ୍ଏନ୍ କଲେଜର ସରକାରୀକରଣ ହେବ ଏବଂ ଝାରସୁଗୁଡ଼ା ଏକ ସରକାରୀ କଲେଜ ପାଇପାରିବ। ଶ୍ରେୟର କଥା ଉଠୁନି। ଶ୍ରେୟର କଥା ସରକାର ଶ୍ରେୟ ନେବା ପାଇଁ ନୁହନ୍ତି, ଜନତା ଶ୍ରେୟ ନେବା ପାଇଁ। ଜନତା ଲଢ଼ିଛନ୍ତି ଏ ଲଢ଼େଇ, ସରକାର ଲଢ଼େଇ ଲଢ଼ି ନାହାନ୍ତି। ନାଇଁ, ଆମେମାନେ ଦାବି ପୂରଣ କରିବା କଥା କହିକି କହୁଛୁ ତାଙ୍କୁ, କିନ୍ତୁ ସେମାନେ ଏବେ ଯାଏଁ ତ କରିନାହାନ୍ତି। ଯେତେବେଳେ କରିବେ, ସେମାନେ ସମସ୍ତେ ଶ୍ରେୟ ପାଇବା କଥା। ଜନତା ଯାହାକୁ ଶ୍ରେୟ ଦେବେ, ସେମାନେ ଶ୍ରେୟ ପାଇବେ। ଆମେ ଶ୍ରେୟ ଦେବା କଥା କିଏ? ଦେବା ଲୋକ କିଏ? ଛାତ୍ର ସାମୁଖ୍ୟ ଶ୍ରେୟ ଦେବା କଥା ଲୋକ କିଏ? ଆପଣ ଯେମିତି ଜାଣିଲେ, ଆପଣଙ୍କୁ ଯେମିତି କହିଲି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କରାଯାଇଛି ଆଉ ଯେଉଁ ଚିଠି ଆସିଛି କଲେଜକୁ, ଆମର ଯେଉଁ ସୋର୍ସେସ୍ ଅଛନ୍ତି, ସୋର୍ସେସ୍ ମାଧ୍ୟମରେ ଆଉ ବିଭିନ୍ନ ମାଧ୍ୟମରେ ଆମେ ଜାଣିଛୁ ଯେ ଗୋଟେ କମିଟି ହୋଇଛି, ଯେଉଁ କମିଟିରେ କି ନିଜେ ସେକ୍ରେଟାରୀ ଅଛନ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଆଉ ପ୍ରିନ୍ସିପାଲ ଅଛନ୍ତି, ତା ସାଙ୍ଗରେ ରିଜନାଲ ଡାଇରେକ୍ଟର ଅଛନ୍ତି, ତା ସାଙ୍ଗରେ ଡିଇଓ ଝାରସୁଗୁଡ଼ା ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଓଡ଼ିଶା ସରକାର ଅଛନ୍ତି, Higher Education Department Joint Secretary ଅଛନ୍ତି। ଏମାନେ ସମସ୍ତେ ମିଶିକି ସରକାରୀକରଣ ହେବା ପାଇଁ ଏକ କମିଟି ହୋଇଯାଇଛି। ଆଉ ଆମକୁ ଆଶା ଅଛି ଯେ ଏ କମିଟି ଖୁବ୍ ଶୀଘ୍ର ଝାରସୁଗୁଡ଼ାକୁ ଏକ ସରକାରୀ କଲେଜ ଦେବ। ସୁଫଳତା ବିଫଳତା ଅଲଗା କଥା, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ନହେଲେ ଆନ୍ଦୋଳନର ରାସ୍ତା ଅଛି।
ଆମେ ଆନ୍ଦୋଳନ ତ କରିବୁ, ଆନ୍ଦୋଳନ ଛାଡ଼ିଦେବୁ କହିକି ତ କହିନୁ। ଆନ୍ଦୋଳନ କରିବୁ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ଯେତେ ଦିନ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ସରକାର ଏଲ୍ଏନ୍ ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ସରକାରୀକରଣ ନ ହୋଇଛି, ଇଞ୍ଜିନିୟରିଂ ସ୍କୁଲ ଇଞ୍ଜିନିୟରିଂ କଲେଜ ନ ହୋଇଛି, 19 ଖଣ୍ଡ ମୌଜାରେ ଡିଗ୍ରୀ କଲେଜ ନ ହୋଇଛି। ସେ କରିପାରିଲେ କରିପାରିଲେ ନାହିଁ ସେଟା ଅଲଗା କଥା, କିନ୍ତୁ ଝାରସୁଗୁଡ଼ାର ଜନତା କରିକି ଦେଖେଇବେ। ଝାରସୁଗୁଡ଼ାର ଜନତା ଭଲ ଭାବରେ ଜାଣନ୍ତି ଆଉ ଆପଣମାନେ ମଧ୍ୟ ଆମକୁ ଜାଣିଛନ୍ତି, ଆମେ କାହାରି ପ୍ରରୋଚନାରେ ଆସିବାର ଛାତ୍ର ନୋହୁଁ। ୟା ଆଗରୁ ଅନେକ ରାଜନୈତିକ ଦଳ ରାଜନୀତି କରିଥିବେ ଏଲ୍ଏନ୍ କଲେଜକୁ ନେଇକି। ଛାତ୍ର ସାମୁଖ୍ୟ କେବେ ଏଲ୍ଏନ୍ କଲେଜ କିମ୍ବା ଝାରସୁଗୁଡ଼ାର ଶିକ୍ଷା ସମସ୍ୟାକୁ ନେଇକି ରାଜନୀତି କରିନାହିଁ। ଆଉ ଯେଉଁଟା କହିଲେ ମାନ୍ୟବର ବିଧାୟକ ବା ଯେଉଁ ଆପଣମାନେ କହୁଛନ୍ତି ଯେ ସେମାନେ ଆସିଥିଲେ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ। ବିଜୁ ଜନତା ଦଳକୁ ମଧ୍ୟ ନିମନ୍ତ୍ରଣ କରିଥିଲୁ, ଭାରତୀୟ ଜାତୀୟ କଂଗ୍ରେସକୁ ମଧ୍ୟ ନିମନ୍ତ୍ରଣ କରିଥିଲୁ, ଆଉ ସତ୍ତାରେ ଥିବା ଭାରତୀୟ ଜନତା ପାର୍ଟିକୁ ମଧ୍ୟ ନିମନ୍ତ୍ରଣ କରିଥିଲୁ। ସେମାନେ କାହିଁକି ଆସିଲେ ନାହିଁ ସେଟା ଅଲଗା କଥା, କିନ୍ତୁ ପୂର୍ବତନ ବିଧାୟିକା ଆସିଥିଲେ। ପୂର୍ବତନ ବିଧାୟିକା ଆସିଥିବା ଘଟଣା ଯେତେବେଳେ ଆଜି ଚର୍ଚ୍ଚାର ବିଷୟ ହୋଇଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ସାକ୍ଷୀ ଅଛନ୍ତି ତାର। ଯେତେବେଳେ ଏ ପୂର୍ବତନ ବିଧାୟିକା ବିଧାୟିକା ଥିଲେ ଏବଂ ଛାତ୍ର ସାମୁଖ୍ୟ ଆନ୍ଦୋଳନ କରୁଥିଲା, ସେତେବେଳେ ବର୍ତ୍ତମାନର ବିଧାୟକ ଅପୋଜିସନରେ ଥିଲେ, ତାଙ୍କର ସରକାର ନଥିଲା। ସେ ସମୟରେ ସେ ମଧ୍ୟ ଛାତ୍ର ସାମୁଖ୍ୟର ଅନେକ କାର୍ଯ୍ୟକ୍ରମରେ ଆସିଛନ୍ତି ଆଉ ଅନେକ ଧାରଣାରେ ସାମିଲ ହୋଇଛନ୍ତି। କ'ଣ ଯଦି ପୂର୍ବତନ ବିଧାୟିକା ରାଜନୀତି କରୁଛନ୍ତି, ତାହେଲେ ବର୍ତ୍ତମାନ ବିଧାୟକ ମଧ୍ୟ ସେତେବେଳେ ରାଜନୀତି କରୁଥିଲେ କି? ଆଉ ଆମ ଛାତ୍ରମାନଙ୍କ ସହିତ ପ୍ରତାରଣା କରୁଥିଲେ କି? ଏହା ଏକ ପ୍ରଶ୍ନ ହେବା କଥା ନୁହେଁ କି? କଥା କହୁଛନ୍ତି, ସେ ର୍ୟାଲି ଛାତ୍ର ସାମୁଖ୍ୟ ପକ୍ଷରୁ ହୋଇନଥିଲା। ନାଇଁ, ଆମେ ସାମିଲ ନଥିଲୁ ସେ ର୍ୟାଲିରେ। ଆମେ ସେ ର୍ୟାଲିରେ ସାମିଲ ନଥିଲୁ। ଆପଣ ଯେଉଁ ବାବୁଙ୍କ କଥା କହୁଛନ୍ତି, ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କର ସେ ଏକ ର୍ୟାଲି କରିଥିଲେ। ସେ ର୍ୟାଲିରେ ଆମେ ସାମିଲ ନଥିଲୁ। ସେଟା ସେ ପର୍ସନାଲ ର୍ୟାଲି କରିଥିଲେ, ଛାତ୍ରମାନଙ୍କୁ ଅପିଲ କରିଥିଲେ, ଛାତ୍ରମାନେ ତାଙ୍କୁ ସହଯୋଗ କରିଥିଲେ। ଛାତ୍ର ସାମୁଖ୍ୟର ସେଠି ତିଳେ ମାତ୍ର ଭୂମିକା ନଥିଲା। ନିଷ୍ପତ୍ତି ଭାବରେ ଆମେ ମାନେ ଆମରଣ ଅନଶନରେ ବସିବୁ। ଯେଉଁ ପିଲାମାନଙ୍କର ପରୀକ୍ଷା ଅଛି, ଯଦି ଛାତ୍ର ସାମୁଖ୍ୟ ସେ ପରୀକ୍ଷା ଥିବା ପିଲାମାନଙ୍କ ଭିତରୁ +2 ପିଲାଙ୍କର ପରୀକ୍ଷା ଅଛି, ସିଧା କଥା କହୁଛୁ, ଆମେ ଛାତ୍ରମାନଙ୍କ ସହିତ କାମ କରୁଛୁ। ଛାତ୍ରମାନଙ୍କର କେତେବେଳେ କେଉଁ ପରୀକ୍ଷା ରହୁଛି ଆମେ ତନ ତନ କରିକି ଜାଣିଛୁ। ଗୋଟିଏ ବି ଯଦି +2 ପିଲା ଥିଲେ, ସେକେଣ୍ଡ ଇୟର ପିଲା, +2 ସେକେଣ୍ଡ ଇୟରର ପରୀକ୍ଷା ହେବାକୁ ଯାଉଛି, +2 ସେକେଣ୍ଡ ଇୟର ପିଲା ଯଦି ଗୋଟିଏ ବି ଥିଲେ, ତାହେଲେ ମୁଁ ଆଜିଠୁ ଘୋଷଣା କରୁଛି ଯେ ଆମେମାନେ ଛାତ୍ର ରାଜନୀତିରୁ ସମ୍ପୂର୍ଣ୍ଣ ଭାବରେ ଓହରିଯିବୁ। କିନ୍ତୁ ମୋର ଏହାକୁ ନେଇକି ବହୁତ ପୁରୁଣା ବୟାନ ଅଛି, ପୁରୁଣା ଇଏ କରିଛି, ମୁଁ ସେଟାକୁ ପୁଣି ଦୋହରାଉଛି ଯେ ଛାତ୍ର ରାଜନୀତି ଆଉ ଛାତ୍ର ସଂଘ ନିର୍ବାଚନ ହେଉଛି ରାଜନୀତିର ଏନ୍ତୁଡ଼ିଶାଳ। ଏଇଠୁ ରାଜନେତା ଜନ୍ମ ନିଅନ୍ତି ଆଉ ଏହାଦ୍ୱାରା ଛାତ୍ରର ପରିପକ୍ୱତା ଆସେ, ଛାତ୍ରର ବିକାଶ ହୁଏ, ଛାତ୍ରର ସବୁ ପ୍ରକାର ରାଜନୈତିକ ବୁଦ୍ଧି ହୁଏ। ଯଦି ଛାତ୍ର ସଂଘ ନିର୍ବାଚନକୁ ସରକାର ବନ୍ଦ କରିକି ରଖନ୍ତି, ତାହେଲେ ଭାରତରେ ଗଣତନ୍ତ୍ର ପ୍ରତି ବିପଦ ଅଛି। ଭାରତରେ ଗଣତନ୍ତ୍ରକୁ ଉଜ୍ଜୀବିତ କରିବାର ଶକ୍ତିମାନଙ୍କୁ ସରକାର ନିଜେ ଛାତ୍ର ସଂଘ ନିର୍ବାଚନ ନ କରିକି ହତ୍ୟା କରୁଛନ୍ତି। ତେଣୁ ଛାତ୍ର ସଂଘ ନିର୍ବାଚନ ସବୁବେଳେ ଜରୁରୀ। ତାର ଦ୍ୱାରା ଗଣତନ୍ତ୍ର ପରିପକ୍ୱ ହୁଏ, ଛାତ୍ରମାନଙ୍କ ଭିତରେ ରାଜନୈତିକ ମାନସିକତା ବୃଦ୍ଧି ପାଏ ଏବଂ ଛାତ୍ରମାନେ ଉନ୍ନତିର, ଛାତ୍ରମାନେ ତାଙ୍କର ହକ୍ ଏବଂ ଅଧିକାରର କଥା କହିପାରନ୍ତି। ମୁଖ୍ୟ ସବୁବେଳେ ଝାରସୁଗୁଡ଼ାର ଜନତାମାନଙ୍କ ଠାରୁ ମାଗିଛି। ଝାରସୁଗୁଡ଼ାର ଜନତା ଯେଉଁ ଆମକୁ ସହଯୋଗ କରିଛନ୍ତି, ସେ ସହଯୋଗରେ ଛାତ୍ର ସାମୁଖ୍ୟ ସବୁବେଳେ ଆନ୍ଦୋଳନ କରିଛି। ମୁଁ ଆଜି ଆପଣଙ୍କୁ ଘୋଷଣା କରୁଛି, ଯଦି ଝାରସୁଗୁଡ଼ାର ଜନତା ଆପଣ କରୁଥିବା ପ୍ରଶ୍ନ ସହିତ ସହମତ ଥାଆନ୍ତି, ତାହେଲେ ଭବିଷ୍ୟତରେ ଛାତ୍ର ସାମୁଖ୍ୟ ରାଜନୈତିକ ଦଳମାନଙ୍କୁ ନେଇକି, ସାଙ୍ଗରେ ନେଇକି ଆନ୍ଦୋଳନ କରିବ କି କରିବ ନାହିଁ, ସେ ବିଷୟରେ ଚିନ୍ତା କରିବ।